କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ବାଲନ୍ଦାପଡ଼ା ମା ଗୃହଠାରେ 75ତମ ସ୍ଵାଧୀନତା ଦିବସ ପାଳିତ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଫିରିଙ୍ଗିଆ ପଞ୍ଚାୟତ ସମିତି ଉପାଧ୍ୟକ୍ଷା ଶ୍ରୀମତୀ ସସ୍ମିତା ଦିଗାଲ ପତାକା ଉତ୍ତୋଳନ କରିଥିଲେ। କାର୍ଯ୍ୟକ୍ରମରେ ସ୍ଥାନୀୟ ସମିତି ସଭ୍ୟ ପଞ୍ଚାନନ ନାୟକ, ସ୍ଥାନୀୟ ସରକାରୀ ଡାକ୍ତରଖାନାରେ ଅସ୍ଥାୟୀ ଡାକ୍ତର ଶ୍ରୀ ଦେବକାନ୍ତ ଦାସ, ରାଜସ୍ୱ ନିରୀକ୍ଷକ ବାଲନ୍ଦାପଡ଼ା ଶ୍ରୀ ଜୟନ୍ତ କୁମାର ସାହୁ, ଶ୍ରୀ ରଶ୍ମିରଞ୍ଜନ ପ୍ରଧାନ, ଜନସେବା କେନ୍ଦ୍ର ବାଲନ୍ଦାପଡ଼ା ମହିଳା ସ୍ୱାସ୍ଥ୍ୟକର୍ମୀ ଇତିଶ୍ରୀ ସାହାଣୀ, ସ୍ୱାତୀ ସଂଯୋଜକ ଫୁଲବାଣୀ ଶ୍ରୀ ବିଶ୍ୱରଞ୍ଜନ କର, ବଳରାମ ସୋରେନ, ସ୍ୱାତୀ ସଂଯୋଜକ ଶ୍ରୀମତୀ ପୁଷ୍ପିତା ସାହୁ, ଅନୁପମା କହ୍ନର, ସାମନ୍ତୀ ଦିଗାଲ, ଚଞ୍ଚଳା କହ୍ନର, ଶ୍ରୀ ସତୀ ରୀତାଞ୍ଜଳି ସାହୁ, ଶ୍ରୀ ଅନନ୍ତ ମଲ୍ଲିକ, ଶ୍ରୀ ଆଲୋକ ସାମନ୍ତରାୟ, ଶ୍ରୀ ରୋହିମୁଦ୍ଦିନ ନାୟକ ସମସ୍ତେ ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ପାଳିତ କରିଥିଲେ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ପଞ୍ଚାନନ ଦିଗଲଙ୍କ ରିପୋର୍ଟ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆରୁ ପଞ୍ଚାନନ ଦିଗଲଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।